ଜୟ ଜଗନ୍ନାଥ। ଆଜ୍ଞା, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ସେ ଜଣେ ସାଧୁ ଆସି ପହଞ୍ଚିଲେ। ରାଜା ସାଧୁଙ୍କୁ ଯଥୋଚିତ ସମ୍ମାନ ଦେଲେ, ଯାହା ସାଧୁଙ୍କ ପ୍ରତି ରାଜାଙ୍କର କର୍ତ୍ତବ୍ୟ କଲେ। କଲା ପରେ ସାଧୁ ମାନେ କିଛି ଦିନ ରାଜ୍ୟରେ ରହିଲେ। ସାଧୁ ଦେଖିଲେ, ରଜା ମାନେ ଦୂରଦୃଷ୍ଟି ପକାଇ ଦେଖିଲେ ଯେ ରାଜାଙ୍କର ଭବିଷ୍ୟତରେ କ୍ଷତି ଅଛି। କ୍ଷତିଟା ତାଙ୍କର ଅଛି, ସେ ଆତ୍ମୀୟ ଲୋକକୁ ବଧ କରିବେ। ନିଜର ଆତ୍ମୀୟ ଲୋକ, ଧରନ୍ତୁ ଭାଇ ବନ୍ଧୁ କୁଟୁମ୍ବ, ଏମିତି କାହାକୁ ବଧ କରିବ ବୋଲି ସାଧୁ ଜାଣିଲେ। ମାନେ କଥା କହିବା ଭିତରେ ଆପଣ ଜାଣିଦେବେ କାହାକୁ ବଧ କରିବେ ବୋଲି ସାଧୁ ଜାଣିଦେଲେ, କାହିଁକିନା ସାଧୁ ହଉଛନ୍ତି ତ୍ରିକାଳଦର୍ଶୀ ସନ୍ନ୍ୟାସୀ। ଭୂତ, ଭବିଷ୍ୟ, ବର୍ତ୍ତମାନ ତିନି କାଳକୁ ଯିଏ ଜାଣିପାରନ୍ତି ସେଇଆଙ୍କୁ କୁହାଯାଏ ସାଧୁ। ସାଧୁ ସେଇଆଙ୍କୁ କୁହାଯାଏ। ଆଚ୍ଛା, ସିଏ ସାଧୁ ଜାଣିଦେଲେ 6 ମାସ ଆପଣଙ୍କର 6 ମାସ ପରେ କି ବର୍ଷକ ପରେ ଏଇ ଜିନିଷଟା ଘଟିବାକୁ ଯାଉଛି। ସେଠୁ ସାଧୁ କହିଲେ, ମହାରାଜ, ଆମେ ତ ଗୋଟେ ଜାଗାରେ ରହିବାର ନୁହଁ, ଆଉ ଆମେ ଆସିଥିଲୁ, ଏବେ ଆମେ ଅନ୍ୟତ୍ର ଯିବୁ। ମହାରାଜ କହିଲେ, ଆଜ୍ଞା, ଆପଣଙ୍କ ଇଚ୍ଛା। ଆଚ୍ଛା, ଆପଣଙ୍କ ଇଚ୍ଛା ଯଦି ତାହେଲେ ଆପଣ ଠିକ ଅଛି, ମୁଁ ଆସୁଛି। ଆଉ ମୁଁ ଏତେ ଦିନ ରହିଲି ତମ ପାଖରେ, ମୁଁ କେତେଟା କଥା ତମକୁ କହିବି, ତମେ ଟିକେ ମନେ ରଖିବ। ହେଲେ କ'ଣ କୁହନ୍ତୁ ମହାରାଜ, ଏ ସାଧୁଜୀ କୁହନ୍ତୁ ଆଜ୍ଞା। ନା, ପ୍ରଥମ କଥାଟି ହେଲା, ତମେ ଟିକେ ତମ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବ। ରାଜାଙ୍କର ଧର୍ମ କ୍ରୋଧ ଉପରେ କ'ଣ ନିୟନ୍ତ୍ରଣ ରଖିହବ କି? କାରଣ ଯୁଦ୍ଧ କରିବାକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କର କ୍ରୋଧରେ ନିୟନ୍ତ୍ରଣ ରଖିବ? କହିଲେ ସାଧୁଙ୍କୁ କହିଲେ, ଆଜ୍ଞା, କ୍ରୋଧଟା ନ ଆସିଲେ ତ ଆମେ ରାଜ୍ୟ ଜୟ କରିପାରିବୁନୁ, କି ଆମକୁ କିଏ ଆକ୍ରମଣ କରିବାକୁ ଆସିବ, ଆମେ ଯଦି କ୍ରୋଧ ଆମର ଯଦି ନ ରହିବ ତାହେଲେ ଆମେ ତ ତାଙ୍କୁ ଜୟ କରିପାରିବୁନୁ, ସେ ଆମ ରାଜ୍ୟକୁ ଲୁଟି ନେବେ। ଆଜ୍ଞା, ରାଜାଙ୍କ ଦ୍ୱାରା ଏଇଟା ସମ୍ଭବ ନୁହେଁ। କହିଲେ, ନାଇଁ ନାଇଁ, ସେଇ କ୍ଷେତ୍ରରେ ତମେ କ୍ରୋଧ ଟିକେ କର, କିନ୍ତୁ ଅଲଗା ସମୟରେ କ୍ରୋଧଟାକୁ ଟିକେ ଶାନ୍ତ ରଖିବ। ମୁଁ ବାବା ଜାଣିପାରୁଛି, ଏ କ୍ରୋଧଟାକୁ ଯଦି ଅଲଗା ସମୟରେ ତମେ ଶାନ୍ତ ନ ରଖିବ, ତମର ଅନିଷ୍ଟ ହବ, ମାନେ ତମ ନିଜର କ୍ଷତି ହବ। କ୍ରୋଧ କରିକିରି ସିନା ତମେ ରାଜ୍ୟ ଜିତିକିରି ଆସୁଛ, କ୍ରୋଧ କରିକିରି ସିନା ରାଜ୍ୟବାସୀଙ୍କୁ ସୁରକ୍ଷା ଦଉଛ, କିନ୍ତୁ କ୍ରୋଧଟାକୁ ସେ ଜାଗାରେ ଲଗେଇବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେତେବେଳେ କ୍ରୋଧ ଆସିବ ଟିକିଏ ତମେ ରହିଯିବ। ମୁଁ କ୍ରୋଧ ତମକୁ ପରିତ୍ୟାଗ କରିବାକୁ କହୁନି, ଟିକିଏ ରହିଯିବ। କହିଲେ, ଆଜ୍ଞା, ସେଇଟା ହବ। କହିଲେ, ସେଠି ଯଦି ଯୁଦ୍ଧ କ୍ଷେତ୍ରରେ ମୁଁ ଟିକିଏ ରହିଯିବି ତାହେଲେ ତ ସେ ମୋତେ ମାରିଦେବ ଶତ୍ରୁ। କହିଲା, ନାଇଁ, ସେ ଷ୍ଟେଜ କଥା ମୁଁ କହୁନି, ତମେ ଯୋଉ ଦୃଶ୍ୟଟା ଦେଖିବ ଆଖି ଆଗରେ ସେଇଟାକୁ ତମେ ଟିକେ, ତମକୁ ସେ ମାରିବାକୁ ଆସୁନଥିବ, ତମକୁ ଆକ୍ରମଣ କରିବାକୁ ଆସୁଛି, ମାନେ ତମେ କ୍ରୋଧ କରିକିରି ତାକୁ ଆକ୍ରମଣ କର, କିଛି ଅସୁବିଧା ନାହିଁ ତମ ଜୀବନ ବଞ୍ଚେଇବା ପାଇଁ। କିନ୍ତୁ ଅଲଗା ଜାଗାରେ ଯୋଉଠି କ୍ରୋଧଟା ଉପୁଜିବ, ତମକୁ ସେ ମାରିବାକୁ ଆସୁନଥିବ, ସେଇ ଜାଗାରେ ଟିକେ କ୍ରୋଧକୁ ଶାନ୍ତ କରିବ। କହିଲେ, ହଁ ଆଜ୍ଞା, ସେଇଟା ହବ, ସେଇଟା କହିଛନ୍ତି, ସେଇଟା ମୁଁ ପାଳନ କରିବି। କହିଲେ, ଆଉ ଗୋଟେ କଥା, ତମେ ଅଳ୍ପ ଦିନ ଭିତରେ ତମକୁ ଗୋଟେ ଦର୍ଶନ ହବ, ଆଉ ଯିଏ ଦର୍ଶନ କରିବାକୁ ଆସିବେ ତମେ ଭାବିବ ସିଏ ଆସୁଛନ୍ତି ବୋଧେ ମୋର କ୍ଷତି କରିବାକୁ, କିନ୍ତୁ ସେ କ୍ଷତି କରିବାକୁ ଆସିବେନି। ତମେ ସେଇଠି ଟିକେ ଚାପିଯିବ, ତମେ ଠିଆ ହବ, ସିଏ ତମର କିଛି କ୍ଷତି କରିବେନି, କାରଣ ସେ ତ ରଜା ନୁହନ୍ତି ନା ଅସ୍ତ୍ରଶସ୍ତ୍ର ଧରିକିରି ଆସିବେ। ସିଏ ଜଣେ ଆସିବେ ଆପଣଙ୍କୁ ଦର୍ଶନ ଦେବାକୁ ନାଗଦେବ। କହିଲେ, ହଉ ଠିକ ଅଛି ଆଜ୍ଞା, ଚାପିଯିବି, ନାଗଦେବ ତ ଦର୍ଶନ କରିବେ ନାହିଁ, ମୁଁ କହିକିରି ଯାଉଛି, ସାଧୁ ବାକ୍ୟ ଅନ୍ୟଥା ନୁହଁ, ତମେ ରହିଯିବ।
ସେଠୁ କହିଲେ, ହଉ ଠିକ ଅଛି। ସାଧୁ ଗଲେ। ତାପରେ ଆଉ ଗୋଟେ କଥା କଣ କହିଥିଲେ, ଟିକେ ମୋର ମନେ ପଡୁନାହିଁ। ମୁଁ ଖାଲି କଥା ପ୍ରାସଙ୍ଗରେ କହୁଛି ନା, ମାନେ ଗପ କହିବା ଉଦ୍ଦେଶ୍ୟ ନୁହେଁ କି ଆମର ଇଏ ଯୋଉ ମୁଁ ଏତେ ଜାଣିଛି ସେ କଥା କହିବା ଉଦ୍ଦେଶ୍ୟ ନୁହେଁ। ମାନେ ଆମର ମୁଁ ସବୁବେଳେ କହିଛି, ଆମେ ହଂସ ହେଇକିରି କ୍ଷୀରଟାକୁ ନବା, ପାଣିକି ଛାଡ଼ିଦବା। ମୁଁ ସେଇ ଅର୍ଥରେ କହିଛି। ଆଉ ଗୋଟେ ବିଷୟ କଣ କହିଥିଲି, ମୋର ମନେ ପଡୁନାହିଁ। ପୁଣି ଯଦି ସମୟ ଅନୁସାରେ ମନେ ପଡ଼ିବ କହିବି। ମୁଁ ଖାଲି ଯୋଉଟା ମୁଖ୍ୟ ଥିଲା, କ୍ରୋଧ ଶାନ୍ତି କଥାଟା ଉପରେ ମୁଁ ଯାଉଛି। ଆଉ ଯୋଉ ଦର୍ଶନ ଦେବେ, ଇଏ କରିବେ, ସେଇଟା ମୁଁ ଟିକେ ଆସୁନି, ଠିକ ସେ ସ୍ମରଣ ଆସୁନି। ବ୍ୟସ୍ତବହୁଳ ସଂସାର ଭିତରେ ରହୁଛୁ ନା। ଆଚ୍ଛା, ସେଠୁ ଆଜ୍ଞା ଗଲା, ରାଜା ତାଙ୍କର ଗଲେ କୁଆଡ଼େ ଦିଗ୍ବିଜୟ କରିବାକୁ ଗଲେ, କୌଣସି ଜାଗାକୁ ଗଲେ। ତାଙ୍କର ରାଜାଙ୍କର ଥାଏ ଗୋଟିଏ ଝିଅ, 12-13 ବର୍ଷର ରାଜକୁମାରୀ। ରାଜା ତାଙ୍କର ଯାଇଛନ୍ତି 15 ଦିନ କି ମାସକ ପାଇଁ କୁଆଡ଼େ ଆପଣଙ୍କର ରାଜ ଜୟ କରି କି କୌଣସି ରାଜକାର୍ଯ୍ୟରେ ଯାଇଛନ୍ତି। ସେ ଆସିଲେ। ଆସିଲେ ରାଜା କୋଉଠିକି ଯିବେ? ମନ୍ତ୍ରୀକି ଦେଖା କରିବେ। ମନ୍ତ୍ରୀକି ଦେଖା କରିକିରି କୋଉଠିକି ଯିବେ? ରାଣୀ ହଂସପୁରକୁ ଯିବେ। ଯେତେବେଳେ ଆସିଛନ୍ତି ରାଜା, ମନ୍ତ୍ରୀକି ଦେଖା କଲେ, ରାଣୀ ହଂସପୁରକୁ ଗଲେ। ରାଣୀ ହଂସପୁରକୁ ଗଲାବେଳକୁ ରାଣୀ ହଂସପୁର ଘର ଗେଟ୍ ଖୋଲା ଅଛି, ମାନେ ଦରବାଜା ଖୋଲା ଅଛି। ରାଜାଙ୍କ ଘରେ କଣ ଚୋର ପଶି ଯାଉଛି? ସେ କଣ କବାଟ କଣ୍ଟା ଦେଇ ଆମ ଘର ଭଳିଆ ଶୋଉଛନ୍ତି ନା କଣ? ଖୋଲା ଅଛି। କାହିଁକିନା ରାଜା ବି ଧରନ୍ତୁ ଡେଟ୍ ଦେଇଥିବେ, ମୁଁ ଅମକ ଏଇ ଡେଟ୍ରେ ଆସିବି। କାହିଁକିନା ରଜାଙ୍କ କଥା ନା, ତାଙ୍କ କଥା ତ ଭୁଲ ଟୁଲ ହବନି। ଯୋଉ କାର୍ଯ୍ୟରେ ଯାଇଥିବେ, ଅମକ ଏଇ ଡେଟ୍ରେ ଆସିବେ। ଆମେ ଯେମିତି ଯାଉଛେ ଗୋଟେ କୁଆଡ଼େ, ଆମେ କହୁଛେ ଆମ ଘରକୁ ଆମେ ଆଜି ଗଲେ 5 ତାରିଖରେ ଯାଉଛେ, 15 ତାରିଖରେ ଆସିବା, ସେଭଳି ତାଙ୍କର ବି ସ୍ଥିର ହେଇଥିବ। ତେଣୁ ରଜା ନିଶ୍ଚିନ୍ତ ଆସି ସମୟ ସମୟରେ ପହଞ୍ଚିବେ। ଆସିବା ତ ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆଜି ଆସିବେ କହିଛନ୍ତି ମାନେ ଆସିବେ। ରାଣୀ ତାଙ୍କର ଶୋଇଛନ୍ତି। ତାଙ୍କ କରରେ ସେଦିନ ଗୋଟେ ପୁରୁଷ ପୁଅର ଡ୍ରେସ୍ ପିନ୍ଧିବ ବୋଲି ରାଜାଙ୍କ ଝିଅ ଭାରି ଜିଗର କରିଛି। ରାଜା କଣ କରିବେ, ରାଣୀ ସେଠୁ କଣ କରୁଛନ୍ତି, ଝିଅ ତ ଗେଲା ଝିଅ, ଗୋଟିଏ ଝିଅ, ପୁରୁଷ ପିଲାଙ୍କ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ସେ ଆପଣଙ୍କର ମୁଁ ଏଇଟା ରାଜା ଘର କାହାଣୀ, ମାନେ ଆପଣଙ୍କର ଏଇ ଯୋଉ ପ୍ୟାଣ୍ଟ ସାର୍ଟ କଥା ମୁଁ କହୁନି, ଧରିନିଅ ବର୍ତ୍ତମାନ ଆମେ ଭାବିଦେବା ପ୍ୟାଣ୍ଟ ସାର୍ଟ। ଗୋଟିଏ ପୁରୁଷ ଲୋକ ଯାହା ପିନ୍ଧେ, ଏଇଖିନିକା ତ ଆମର ପୁରୁଷ ଲୋକ ଯାହା ପିନ୍ଧୁଛନ୍ତି ଝିଅ ପିଲା ସେଇଆ ପିନ୍ଧୁଛନ୍ତି, ଝିଅ ପିଲା ଯାହା ପିନ୍ଧୁଛନ୍ତି ପୁରୁଷ ଲୋକ ବି ସେଇଆ ପିନ୍ଧୁଛନ୍ତି, ବହୁତ କ୍ଷେତ୍ରରେ ଦେଖିବାକୁ ମିଳୁଛି। ହଁ, ଆଚ୍ଛା, ସେଠୁ ରାଜା ଯେତେବେଳେ ଅନେଇ ଦେଇଛନ୍ତି, ରାଣୀଙ୍କ କରରେ ଶୋଇଛି ପୁରୁଷଟିଏ। ମାନେ ରାଜା ସେତେବେଳକୁ ଏମିତି ହେଇଗଲେଣି ତୈନାତ, ମାନେ ରାଣୀ ସହିତ ସେ ଦି ମୁଣ୍ଡ ଯାକ ଅଲଗା କରିଦେବେ। ଖଡ଼ଗ ଅଛି, ଫେରିଛନ୍ତି ନା ହାତରେ ଖଡ଼ଗ ଧରିଛନ୍ତି। ମାନେ ଆଉ ଚିତ୍କାର ଫିତ୍କାର ନ କରିକିରି ଠିକ ଯେତେବେଳେ ଆପଣଙ୍କର ବନ୍ଧ ଡେଇଁଛନ୍ତି, ମାନେ ଖଣ୍ଡା ଅଲରେଡି କାଢି ସାରିଲେଣି, ତରୁଆଲ କାଢି ସାରିଲେଣି, ଆଉ ଆବାଜ ଫାବାଜ କିଛି କରିବାର ନାହିଁ, ସିଧା ଯିବେ, ମାନେ ଗୋଟେ ଚୋଟରେ ଦି ଜଣଙ୍କ ମୁଣ୍ଡକୁ ଛିଣ୍ଡେଇ ଦେବେ। ସେତିକି ବେଳେ ସାଧୁଙ୍କ କଥା ମନେ ପଡ଼ିଗଲା। ମାନେ ସାଧୁ ଶକ୍ତିର ପାୱାର କୋଉ ଭଳିଆ, ମୁଁ ଆପଣଙ୍କୁ ଖାଲି ଟିକେ ସଚେତନ କରେଇ ଦଉଛି। ମାନେ ସାଧୁଙ୍କର ପାୱାର କୋଉ ଭଳିଆ, ସାଧୁଙ୍କ କଥା ମନେ ପଡ଼ିଗଲା। ସାଧୁଙ୍କ କଥା ଯେମିତି ମନେ ପଡ଼ିଗଲା, କହିଲେ ଆଚ୍ଛା, ସାଧୁ କହିଥିଲେ ବା କ୍ରୋଧରେ ନିୟନ୍ତ୍ରଣ କରିବୁ। କାହିଁକିନା ଯୁଦ୍ଧ ଫୁଦ୍ଧ କରିବାକୁ ଯେତେବେଳେ ଯାଆନ୍ତି ବି ସେ କଥା ଟିକେ କାର୍ଯ୍ୟକାରୀ କରନ୍ତି। କାହିଁକିନା ଯୁଦ୍ଧ କ୍ଷେତ୍ରରେ କ୍ରୋଧ ଉପରେ ନିୟନ୍ତ୍ରଣ କରିବା କଥା ନୁହଁ, ମନା କରିଦେଇଛନ୍ତି ସାଧୁ। ସେଠି ତତେ ମାରିବାକୁ ଆସିଛି ମାରି। କହିଲା ମତେ କହିଥିଲେ ଯିଏ ମାରିବାକୁ ଆସିବ ମାରିବୁ, ସେଠି କ୍ରୋଧ କରିବୁ, ଆଉ ଯିଏ ମାରିବାକୁ ନ ଆସିବ କୌଣସି କାରଣବଶତଃ ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇ ଗୋଟେ କିଛି କରିବୁ ନାହିଁ। ମନେ ପଡ଼ିଗଲା। ମନେ ପଡ଼ିଗଲା ଯେତେବେଳେ ମୁଣ୍ଡରେ ଆପଣଙ୍କର ଯୋଉ ପ୍ରକାର ରିଆକ୍ସନ ହେଇଥିବ, ରାଣୀକି ମୁଁ ଏତେ ଭଲ ପାଏ, ରାଣୀ ଏଭଳି କାର୍ଯ୍ୟ କଲା, ରାଣୀକି ମାରିବାଟା ଉଚିତ। ତଥାପି ସାଧୁ ଯେତେବେଳେ କହିଛନ୍ତି ମତେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପଳେଇ ଆସିଲେ। ପଳେଇ ଆସି ମନ୍ତ୍ରୀକି ଡାକିଲେ। ମନ୍ତ୍ରୀ କହିଲେ, ମହାରାଜ, କହିଲେ ତମେ କେତେବେଳୁ ଏଠି ଥିଲ? ନା ମୁଁ ଆଜ୍ଞା ଧରନ୍ତୁ ରାତି 10ଟା ସେତେବେଳକୁ ହେଇଯାଇଛି। କହିଲେ ମୁଁ ତ ଆଜ୍ଞା ପୁରା ଆପଣ ଗଲା ପରେ ମୁଁ ଗାଧିକି ଜଗିକିରି ବସିଛି ନା।
କହିଲେ, କିଏ ଆସିଛି? କହିଲେ, ଆଜ୍ଞା, କେହି ତ ଆସିନାହାନ୍ତି। ନା, କୌଣସି ପୁରୁଷ ଲୋକ ଆସିନାହାନ୍ତି? ନା, ନାଇଁ। ଏ ମନ୍ତ୍ରୀ, ତମେ ମିଛ କହୁଛ। କହିଲା, ମହାରାଜ, ମୁଁ ଆପଣଙ୍କୁ ମିଛ କୁହେ? ମୁଁ ପରା ନିଜେ ଥିଲି, କେହି ଆସିନାହାନ୍ତି। ଆଗରୁ କିଏ ଆସିକିରି ଅଛନ୍ତି କି ନୂଆ ଲୋକ ଆମ ଏଠି? ରାଣୀ ହଂସପୁରକୁ କିଏ ଗମନାଗମନ କରନ୍ତି? ନା ମହାରାଜ, ରାଣୀ ହଂସପୁରକୁ କିଏ ଗମନାଗମନ କରିବ? ଆପଣ କଣ କହୁଛନ୍ତି? ଆପଣ କ୍ଳାନ୍ତ ଅଛନ୍ତି ବୋଧେ, କଣ ହେଇଛି? କହିଲେ, ତମେ ତ କହୁଛ କେହି ଆସିନାହାନ୍ତି, ଆଉ ରାଣୀ ହଂସପୁରରେ ପୁରୁଷ ପୁଅ କିଏ ଜଣେ? କହିଲା, ଆଜ୍ଞା, ଆପଣ କଣ କହୁଛନ୍ତି? କହିଲା, ଆସ, ତମେ ତ କହୁଛ ଜଗିଛ ଠିକ ଯାଇନା, ତମେ ମିଛ କହୁଛ କି ମୁଁ ମିଛ କହୁଛି, ଆସ ଦେଖିବ। ନେଇଗଲେ, ଦେଖେଇଦେଲେ, ଶୋଇଛନ୍ତି। ମନ୍ତ୍ରୀ କହିଲେ, ଆଜ୍ଞା, କିଏ କଣ କେମିତି ଆସିଲେ ମୁଁ ଜାଣିନି। ମନ୍ତ୍ରୀ କି କୁହାଯାଏ ଆପଣଙ୍କର, କୁହାଯାଏ, ଆପଣ ଜାଣିଛନ୍ତି ନା, ଗୋଟେ ପଦ ଆମର ଅଛି, ଗୁଣ ସାଗର ମନ୍ତ୍ରୀ। ଗୁଣର ସାଗର, ଏତେ ଗୁଣ ମନ୍ତ୍ରୀଙ୍କ ଠେଇଁ ଥାଏ, ସେ ଗୁଣ କାହାଠେଇଁ ନାହିଁ। ମାନେ ଗୁଣ ଗୁଡ଼କ ସାଗରରେ ଯେମିତି ପାଣି ଥାଏ ସମୁଦ୍ରରେ, ମନ୍ତ୍ରୀଙ୍କ ଗୁଣ ହଉଛି ସେଇଭଳିଆ। ସେଥିପାଇଁ କୁହାଯାଏ ଗୁଣ ସାଗର ମନ୍ତ୍ରୀ। ମାନେ ଶବ୍ଦ ଗୋଟେ ଗୋଟେ ଅଛି, ଆପଣମାନେ ଜାଣିଥିବେ। ଆମେ ଯୋଉ ଯାତ୍ରା ଫାତ୍ରା ହୁଏ, ତା ଦେହରେ କୁହନ୍ତି, ଯେତେବେଳେ ଐତିହାସିକ କାଳ୍ପନିକ ପୌରାଣିକ ନାଟକ ଥିଲା, କୁହନ୍ତୁ ଗୁଣସାଗର ମନ୍ତ୍ରୀ, ଏମିତି ବି ଡାଇଲଗ ଆପଣ ଶୁଣିଥିବେ। ଆପଣ ଚିନ୍ତା କରନ୍ତୁ, ଇଏ ବି ତାଟସ୍ଥ ହେଇଗଲେ। ମନ୍ତ୍ରୀଙ୍କର ତ ଗୁଣ ଅଧିକା। କହିଲେ, ମଣିମା, ଆପଣ ଯୋଉ କହିଲେ, ଆମ ରାଜଜେମା କୁଆଡ଼େ ଯାଇଛନ୍ତି? ରାଜଜେମା ତ ସବୁଦିନ ମାଙ୍କ କତିରେ ଶୁଅନ୍ତି, ରାଜମାତାଙ୍କ ପାଖରେ, ଆଉ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? କହିଲେ, ଠିକ ଅଛି, ଆଗେ ଚାଲ। କାହିଁକିନା ଧୈର୍ଯ୍ୟ ସେତେବେଳକୁ ଚ୍ୟୁତ ହେଇଗଲାନି ମହାରାଜଙ୍କର। ହାଣିବେ ନା, ରାଣୀକି ଆଣିବେ, ଆକୁ ଆଣିବେ, ମନ୍ତ୍ରୀ ଉପସ୍ଥିତିରେ ହାଣିବେ। କାହିଁକିନା କୋଉ କାରଣ ପାଇଁ ହାଣିଲେ ସିଏ ସେଟା ଦର୍ଶେଇବେ। ସେଠୁ ଆଙ୍କର କଥାବାର୍ତ୍ତା ଶୁଣିକିରି ରାଣୀ ଉଠିଲେ। ରାଣୀ ଉଠିଲା ପରେ ରଜା ପୁରା, ତାଙ୍କୁ ତ କୁହାହେଇଛି ନା କ୍ରୋଧ ଉପରେ ନିୟନ୍ତ୍ରଣ କରିବ। ରାଣୀ କଣ ଆଙ୍କୁ ମାରିବା ପାଇଁ ଆସୁଛନ୍ତି? ଆସୁନାହାନ୍ତି ନା। ସେଠୁ ଆପଣଙ୍କର କଣ ହେଲା? ସେଠୁ ବୁଝିଲା ବେଳକୁ କିଏ ସିଏ ଶୋଇଛି ନା, ଦେଖିଲା ବେଳକୁ ରାଜାଙ୍କର ଝିଅ ଶୋଇଛି। ପଚରାଗଲା, ଇଏ କିଏ, ସେ ପୁରୁଷ କିଏ? ନା, ଆପଣଙ୍କ ଅଲିଅଳି ରାଜଜେମା। ଝିଅ ବି ଉଠିଲା। ଝିଅକୁ ଦେଖିଲା ବେଳକୁ ଦେଖିଲେ, ଯଦି ସେ କ୍ରୋଧଟାକୁ ସେଇ ସମୟରେ ସାଧୁ କଥାକୁ ମନେ ରଖିକିରି ଯଦି ଶାନ୍ତ ନ କରିଥାନ୍ତେ, ସାଧୁ ଯଦି ଆଗରୁ ଏ କଥା କହିକିରି ଯାଇନଥାନ୍ତେ, ତାହେଲେ ନିଜ ଝିଅକୁ ସିଏ ନିଜ ହାତରେ ହତ୍ୟା କରିଥାନ୍ତେ, ରାଣୀକି ବି ହତ୍ୟା କରିଥାନ୍ତେ। ତେଣୁ ଆମେ ଯଦି କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା, ଆମ ଜୀବନ, ଧନ ଜୀବନ, ପରିବାର ଜୀବନ ସବୁ ଠିକସେ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।